ଆଦିବାସୀଙ୍କ ବିଶ୍ୱାସର ପୂଜା ଜନାସୁରୁଣୀ। ରାୟଗଡ଼ା ଜିଲ୍ଲାରେ ଆଦିବାସୀଙ୍କ ଆସ୍ଥା ଓ ବିଶ୍ୱାସର ଜୀବନଶୈଳୀ ସବୁଠାରେ ଚର୍ଚ୍ଚା ଥିବାବେଳେ ଏହାର ପରମ୍ପରା ଓ ସଂସ୍କୃତି ସମ୍ପୂର୍ଣ୍ଣ ଅଲଗା। ଏହି ଅଞ୍ଚଳର ଲୋକେ 12 ମାସରେ 13 ପର୍ବ ପାଳିଥାନ୍ତି। ଜନାସୁରୁଣୀ ପର୍ବ ଟିକେ ନିଆରା, ଯାହାକି ରାୟଗଡ଼ା ଜିଲ୍ଲାର ରାୟଗଡ଼ା ବ୍ଲକ, କାଶୀପୁର ବ୍ଲକ ଏବଂ କୋରାପୁଟର ସୀମାନ୍ତ ଅଞ୍ଚଳରେ ବହୁମାତ୍ରାରେ ଆଦିବାସୀ ପରିବାର ଲୋକ ପାଳନ କରି ଆସିଛନ୍ତି। ଆଦିବାସୀ ଲୋକ କହିବା ଅନୁଯାୟୀ, ତାଙ୍କର ପୂର୍ବଜଙ୍କୁ ମନେ ପକାଇବା ସହ ନୂତନ ଭାବେ ପରିବାର ସୁଖ ସମୃଦ୍ଧି ବଜାୟ ରଖିବା ପାଇଁ ଏହି ନିଆରା ପର୍ବ ପ୍ରତ୍ୟେକ ବର୍ଷ ପାଳିଥାନ୍ତି। ରାୟଗଡ଼ାରୁ ସୁଦର୍ଶନ ପେଦାଙ୍କ ରିପୋର୍ଟ, ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍।
ମୋ ନାଁ ହେଉଛି ତ୍ରିଲୋଚନ ମାଝୀ, ଗ୍ରାମ ସରଗିଗୁଡ଼ା।
ଭାଇ,
ଏଇ ପର୍ବର ନାଁ ହେଉଛି ଜନାସୁରୁଣୀ ବୋଲିକିରି କହିବେ ବା ଯେଉଁ ବଲଣି ବୋଲିକିରି କହିବେ। ଏଇଟା ହେଉଛି ଆମର ମୁଖ୍ୟ ପର୍ବ। ଆମେ ପିତୃପୁରୁଷମାନଙ୍କୁ ଯେଉଁ ନୂଆ ଯେଉଁ ଆମେ ଖାଇବୁ, ସେ ଜିନିଷକୁ ସମସ୍ତଙ୍କୁ ଏମିତି ପିତୃପୁରୁଷମାନଙ୍କୁ ଅର୍ପଣ କଲା ପରେ ଆମେ ଖାଇଥାଉ। ତାପରେ ଆମର ବିଶ୍ୱାସ ଅଛି ଯେ ଏମିତି ଇଏ କଲା ପରେ ଆମକୁ ଯିଏକି ଧାନ ହଉ, ମାଣ୍ଡିଆ ହଉ, ଯେଉଁଟା ହଉ, ଆମର ସଫଳ ହେବ ବୋଲିକରି ସମସ୍ତେ ଏମିତି ପୂଜାପାତିରେ ଆମର ଟିକେ ବିଶ୍ୱାସ ଅଛି। ସେ ଅନୁସାରେ ଆମେ ଏମିତି ପୂଜା କରିଥାଉ। ଏ ରାକ୍ଷସ ବଲଣି ପୂଜା କରିକିରି ଆମେ ସବୁ ବର୍ଷ ଏମିତି ପାଳନ କରିଥାଉ।